ଜ୍ୟୋତି ଦେଖିବାକୁ କଳା ଆଉ ମୁଣ୍ଡରେ ତାର ବେଶୀ ଚୁଟି ବି ନାହିଁ, ସେଇଥିପାଇଁ ସମସ୍ତେ ତାର ମଜାକ ଉଡଉଥିଲେ।
ଆରେ ଦେଖ ସାଙ୍ଗ, ନାଣ୍ଡି କାଳି ଭୂତୁଣୀ ଯାଉଛି।
କେଜାଣି ଭଗବାନ ୟାକୁ ଜନ୍ମ ହିଁ କଣ ପାଇଁ ଦେଲେ, ୟାକୁ ଦେଖିଲେ ତ ମତେ ବାନ୍ତି ଲାଗେ। ଜ୍ୟୋତିକୁ ଏସବୁ ଶୁଣି ବହୁତ ଖରାପ ଲାଗେ, କିନ୍ତୁ ସେ ଅବା କଣ କରିପାରିବ? ସେ ଚୁପଚାପ କଲେଜ ଚାଲିଯାଏ ଆଉ ଡରି ଡରି ରହେ। ତାକୁ ସବୁବେଳେ ଡର ଲାଗି ରହିଥାଏ କି ତାକୁ କିଛି କେହି ଓଲଟା ସିଧା ନ କହିଦଉ। ଏମିତିକି କଲେଜର ଲେକ୍ଚର ବି ଜ୍ୟୋତିର ମଜାକ ଉଡଉଥିଲେ।
ଜ୍ୟୋତି, ୟାର ଉତ୍ତର କହିଲୁ।
ଜାଣିନି ସାର୍, ମୁଁ ଭୁଲି ଯାଇଛି।
ତାହେଲେ କଣଟା ମନେ ରହେ ତୋର? ପାଠ ପଢାରେ ମନ ଅଛି?
ଆଜ୍ଞା ସାର୍, ମୁଁ ତ ପଢେ।
ପଢୁଛୁ ତ ଭୁଲି କଣ ପାଇଁ ଯାଉଛୁ? ମୁଣ୍ଡରେ ଚୁଟି ନାହିଁ, ସେଇଥିପାଇଁ ସବୁ କିଛି ମୁଣ୍ଡରୁ ବାହାରି ଯାଉଛି ନା କଣ?
ଏକଥା ଶୁଣି ପୁରା କ୍ଲାସ୍ ହସିବାକୁ ଲାଗେ। ଜ୍ୟୋତି ଆଖିରୁ ଧାର ଧାର ଲୁହ ବହେ, କିନ୍ତୁ ସେଥିରେ କାହାର କଣ ଯାଉଥିଲା? ସେମାନେ ତ ବାସ୍ ଜ୍ୟୋତିର ମଜାକ ଉଡ଼େଇବାକୁ ଚାହୁଁଥିଲେ। ଜ୍ୟୋତିକୁ ତ ଘରେ ବି ଶାନ୍ତି ମିଳୁନଥିଲା, କାହିଁକି ନା ଘରେ ତା ସାବତ ମା ମୋହିନୀ ତାକୁ ବଞ୍ଚିବାକୁ ଦେଉନଥିଲା। ଆସନ୍ତୁ ମହାରାଣୀ, ଆସନ୍ତୁ। କଲେଜରୁ ବହୁତ ପାଠ ପଢି ଆସୁଛନ୍ତି ମହାରାଣୀ ସାହିବା। କାଳି ଡାହାଣୀ କୋଉଠିକାର, ପୁରା ଦିନ କଲେଜରେ ବିତେଇ ଦଉଛୁ ଆଉ ଘର କାମ ସବୁ ମତେ କରିବାକୁ ପଡୁଛି ନାଇଁ? ମୁଁ ଘର କାମ ସବୁ ସାରିକି ତ କଲେଜ ଯାଏ ମା। ଆଚ୍ଛା, ଏବେ ମୋ ମୁହଁରେ ଜବାବ ବି ଦଉଛୁ। ତୋର ସେ ମଲା ମା କଣ ତତେ ଏଇଆ ଶିକ୍ଷା ଦେଇଛି? ତା ମଲା ମା ବିଷୟରେ ଓଲଟା ସିଧା ଶୁଣି ଜ୍ୟୋତିକୁ ବହୁତ ଖରାପ ଲାଗିଲା। ସେ ତା ରୁମକୁ ଯାଇ ତା ମଲା ମାର ଫଟୋ ସାମ୍ନାରେ କାନ୍ଦେ। ଜ୍ୟୋତିକୁ ଘରର ସବୁ କାମ କରିବାକୁ ପଡୁଥିଲା ଆଉ କାମରେ ଟିକେ କୋଉଠି ଭୁଲ ଭଟକା ହେଇଗଲେ ତା ସାବତ ମା ତାର ଚୁଟିକୁ ଭିଡ଼ି ନେଉଥିଲା। ଜ୍ୟୋତି ଯନ୍ତ୍ରଣାରେ ପାଟି କରୁଥିଲା, ଆଃ, ଦୟାକରି ମୋ ଚୁଟି ଛାଡ଼ି ଦିଅ ମା, ଏବେ କିଛି ହିଁ ବଞ୍ଚିଛି, ସେସବୁ ବି ଝଡ଼ିଯିବ। ଝଡ଼ି ଯାଉ, ମୋର କଣ ଗଲା? ଏମିତିରେ ବି ଚୁଟି ଥାଇକି କଣ ହବ ତୋର? ତୋର କୋଉଠି ବାହାଘର ହବ ଯେ? ମୋହିନୀର ଗୋଟେ ନିଜ ଝିଅ ବି ଥିଲା, ତା ନାଁ ଥିଲା ସୁଇଟି। ସେ ସୁନ୍ଦର ଆଉ ଗୋରୀ ଅଟେ, ସେଇଥିପାଇଁ ତାକୁ ତା ରୂପର ବହୁତ ଗର୍ବ ଅଛି। ଏ ଦୁନିଆରେ ମୋ ଭଳି ସୁନ୍ଦରୀ ଆଉ କେହି ନାହାନ୍ତି। କଲେଜର ସବୁ ପୁଅ ମୋ ଉପରେ ଫିଦା। ହଁ। ସୁଇଟି ଆଉ ଜ୍ୟୋତି ଗୋଟେ କଲେଜରେ ହିଁ ପଢ଼ନ୍ତି। କଲେଜରେ ସୁଇଟିର ଗୋଟେ ଝିଅ ପିଲା ଗ୍ୟାଙ୍ଗ ଅଛି ଆଉ ସେଇମାନଙ୍କ ସାଥିରେ ମିଶି ସୁଇଟି ଜ୍ୟୋତିକୁ ହଇରାଣ କରୁଥାଏ। ସାଙ୍ଗମାନେ, ଆଜି ସେ ନାଣ୍ଡି ଜ୍ୟୋତି କଲେଜ ଆସିବ। ଆଜି ଆମେ ତା ପଛରେ କୁକୁରକୁ ଛାଡ଼ିଦବା, ବହୁତ ମଜା ଆସିବ। କିଛି ସମୟ ପରେ ଜ୍ୟୋତି କଲେଜକୁ ଆସେ ଆଉ ଦେଖେ କି ସୁଇଟି ଆଉ ତା ସାଙ୍ଗମାନେ ଗୋଟେ କୁକୁରକୁ ନେଇ ଛିଡ଼ା ହେଇଛନ୍ତି। କଣ ହେଲା? ତୁମେମାନେ ମୋ ଆଡ଼କୁ ଏମିତି କଣ ପାଇଁ ଦେଖୁଛ? କାହିଁକି ନା ଆମେ ତୋର ହିଁ ଅପେକ୍ଷା କରିଛୁ, ବହୁତ ଦିନ ହେଇଗଲାଣି। ଆମେ ତ ସାଥିରେ କିଛି ବି କରିନୁ ନା ସାଙ୍ଗମାନେ? ହଁ, ହେଲେ ଆଜି କରିବୁ। ଡଗି ଯା, ସେ ଭୂତୁଣୀ ଜ୍ୟୋତିକୁ ମଜା ଚଖେଇକି ଆ ଯା। ଏମିତି କହି ସେ ଝିଅ କୁକୁରକୁ ଛାଡ଼ିଦିଏ। ସେ କୁକୁର ଜ୍ୟୋତିର ପିଛା କରିବାକୁ ଲାଗେ। ଜ୍ୟୋତି ବହୁତ ଜୋରରେ ଦୌଡ଼େ ଆଉ ଦୌଡ଼ି ଦୌଡ଼ି ତଳେ ପଡ଼ିଯାଏ। ପଡ଼ିଯିବା ପରେ ହିଁ ସେ ରକ୍ତ ବାନ୍ତି କରିବାକୁ ଲାଗେ ଆଉ ତାପରେ ବେହୋସ ହେଇଯାଏ। ଆରେ ଇଏ କଣ ସୁଇଟି, ଆମେ ଆଉ ତାକୁ ମାରିଦେଲୁନି ତ? ଆରେ ମରୁଛି ତ ମରିବାକୁ ଦେ ନା, ସେ ବଞ୍ଚିକି କଣ କରିବ? ସୁଇଟିକୁ କିଛି ଫରକ ପଡ଼ିଲାନି। ସେ କ୍ଲାସ ରୁମକୁ ଚାଲିଗଲା। ଖାଲି ସୁଇଟିକୁ କାହିଁକି, କାହାରିକୁ କିଛି ବି ଫରକ ପଡୁନଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲେ। କଲେଜର ସିକ୍ୟୁରିଟି ଗାର୍ଡ ଜ୍ୟୋତିକୁ ଏମିତି ଅବସ୍ଥାରେ ପଡ଼ିଥିବାର ଦେଖିଲା।
ଆରେ ଇଏ କଣ? ଏ ଝିଅକୁ ତ ଏବେ ହସ୍ପିଟାଲ ନେଇଯିବାକୁ ପଡିବ।
ସିକ୍ୟୁରିଟି ଗାର୍ଡ ତୁରନ୍ତ ଜ୍ୟୋତିକୁ ହସ୍ପିଟାଲ ନେଇଗଲା ଆଉ ସେଠାରେ ଚେକଅପ୍ କରିବା ପରେ ଜ୍ୟୋତିର ହୋସ୍ ଆସିଲା। ଡକ୍ଟର ଜ୍ୟୋତିକୁ କହିଲେ,
ତୁମ ପାଇଁ ଗୋଟେ ଦୁଃଖଦ ଖବର ଅଛି।
କୋଉ ଖବର ଡାକ୍ତର ବାବୁ?
ତୁମର କ୍ୟାନ୍ସର ହେଇଛି, ସେଇଟା ବି ମୁଣ୍ଡରେ, ମାନେ ବ୍ରେନ୍ କ୍ୟାନ୍ସର।
ଏକଥା ଶୁଣି ଜ୍ୟୋତିକୁ ଗୋଟେ ଝଟକା ଲାଗିଲା। ସେ କାନ୍ଦି ପକେଇଲା। ତାହେଲେ ଏବେ କଣ ହବ ଡକ୍ଟର? ମୁଁ କଣ ଆଉ ବଞ୍ଚିବିନି?
ଚିକିତ୍ସା କରିବାକୁ ପଡିବ, ସେଥିପାଇଁ ମାସକୁ 50,000 ଟଙ୍କା ଖର୍ଚ୍ଚ ହବ।
50,000? ସବୁ ମାସରେ ଏତେ ଟଙ୍କା କୋଉଠୁ ଆଣିବି ମୁଁ? ଜ୍ୟୋତି ଘରକୁ ଫେରି ଆସିଲା। ସେ ତା ମାଙ୍କ ଫଟୋକୁ ଦେଖି କାନ୍ଦିବାକୁ ଲାଗିଲା। ମା, ମୁଁ ବି ଏବେ କିଛି ଦିନ ଭିତରେ ତୁମ ପାଖକୁ ଚାଲି ଆସିବି ମା। ଆମେ ଦୁହେଁ ସ୍ୱର୍ଗରେ ବହୁତ ଖୁସିରେ ରହିବା। ଜ୍ୟୋତି ଏବେ ଜାଣିପାରୁଥିଲା କି ଏଇ କ୍ୟାନ୍ସର ପାଇଁ ହିଁ ତାର ସବୁ କେଶ ଝଡ଼ି ଯାଉଥିଲା ବୋଲି। ଏବେ ତ ସେ ପୁରାପୁରି ଚନ୍ଦା ହେଇଯାଇଥିଲା। ସମସ୍ତେ ତା ଉପରେ ଆହୁରି ବି ହସିବାକୁ ଲାଗିଲେ। ତୁ ତ ପୁରାପୁରି ନାଣ୍ଡି ହେଇଗଲୁ ଜ୍ୟୋତି। ଭଲ ହେଲା ମା, ଏବେ ୟାକୁ ଲୋକ ଦେଖି ସତରେ ଭୂତୁଣୀ ବୋଲି ଭାବିବେ। ଜ୍ୟୋତି କିଛି ଉତ୍ତର ଦେଲାନି। ସେ ବହୁତ ସାହସ ବାନ୍ଧି ମୋହିନୀକୁ ଚିକିତ୍ସା ପାଇଁ ଟଙ୍କା କଥା କହିଲା। କିନ୍ତୁ ସେ କଥା ଶୁଣି ତା ସାବତ ମା ରାଗିଗଲା। ତତେ ଲାଜ ଲାଗୁନି, ଟଙ୍କା ମାଗୁଛୁ? ଯା, ବାହାରି ଯା ଏ ଘରୁ, ନହେଲେ ଆମକୁ ବି କ୍ୟାନ୍ସର ହେଇଯିବ। ଯା, ଯାଇକି ମର। ମୋହିନୀ ଜ୍ୟୋତିକୁ ଘରୁ ବାହାର କରିଦେଲା। ଜ୍ୟୋତି କାନ୍ଦି କାନ୍ଦି ବାର ଦ୍ୱାର ବୁଲିବାକୁ ଲାଗିଥାଏ। ଏ ଦୁନିଆରେ ତାର କେହି ସାଙ୍ଗ ବି ନଥିଲେ ଯେ ଯିଏକି ତାର ଏମିତି ଅବସ୍ଥାରେ ତାକୁ ସାହାଯ୍ୟ କରିବ। ସେଇଥିପାଇଁ ସେ କାନ୍ଦି କାନ୍ଦି ଜଙ୍ଗଲକୁ ଚାଲିଗଲା। ଏ ସ୍ୱାର୍ଥପର ଦୁନିଆଠୁ ତ ଜଙ୍ଗଲ ବହୁତ ଭଲ। ମୁଁ ଏଇଠି ରହିବି ଆଉ ଏଇଠି ମରିବି। ଜ୍ୟୋତି ଚାଲୁ ଚାଲୁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା ଆଉ ସେ ଦେଖିଲା ଯେ ଗୋଟେ ହାତୀ ରକ୍ତାକ୍ତ ହେଇ ପଡ଼ିଛି। ତା ଦେହରେ କୋଉ ଶିକାରୀର ତୀର ଲାଗିଛି। ଆରେ, ଇଏ କ'ଣ? ମତେ ଏ ହାତୀକୁ ବଞ୍ଚେଇବାକୁ ପଡ଼ିବ। ଏମିତି କହି ଜ୍ୟୋତି ସେ ହାତୀ ଦେହରୁ ତୀରକୁ ବାହାର କରିଦେଲା ଆଉ ତାପରେ ଜଙ୍ଗଲରୁ କିଛି ଔଷଧୀୟ ପତ୍ର ଆଣି ତା କ୍ଷତରେ ଲଗେଇଦେଲା। ସେ ହାତୀକୁ ଟିକେ ଉପଶମ ମିଳିଲା। ଜ୍ୟୋତି ତାକୁ ସ୍ନେହରେ ଆଉଁସି ଦେଇ କହିଲା, ମୁଁ ତ ଆଉ ବଞ୍ଚିବିନି, ସେଇଥିପାଇଁ ମତେ ଜୀବନର ମୂଲ୍ୟ ଜଣା ଅଛି। ତୁ ଏବେ ଖୁସିରେ ତୋ ଜୀବନକୁ ବଞ୍ଚିବୁ ଯା, ତୋର କିଛି ବି ହବନି। ଜ୍ୟୋତି କାନ୍ଦି ପକେଇଲା। କିନ୍ତୁ ତାପରେ ଯାହା ହେଲା ସେ କଥା ଜ୍ୟୋତି ଭାବି ବି ନଥିଲା। ସେ ହାତୀ ଗାୟବ ହେଇଗଲା ଆଉ ତା ବଦଳରେ ଅରଣ୍ୟର ଦେବୀ ସେଠାରେ ପ୍ରକଟ ହୋଇଗଲେ। ଆରେ, ଇଏ କ'ଣ? ଏଇଟା କ'ଣ ଗୋଟେ ସ୍ୱପ୍ନ? ନାଇଁ ଜ୍ୟୋତି, ଏହା ସତ୍ୟ। ମୁଁ ଅରଣ୍ୟର ଦେବୀ। ମୁଁ ହାତୀ ରୂପରେ ତୋର ପରୀକ୍ଷା ନେଉଥିଲି। ତୋ ଭିତରେ ବହୁତ ସ୍ନେହ ଆଉ ମଣିଷ ପଣିଆ ଭରି ରହିଛି। କହ, ତୋର ସମସ୍ୟା କ'ଣ? ଜ୍ୟୋତି ଅରଣ୍ୟର ଦେବୀଙ୍କୁ ସବୁ କିଛି କହିଲା। ସବୁ କିଛି ଶୁଣି ଜଙ୍ଗଲର ଦେବୀ କହିଲେ, ବହୁତ ଦୁଃଖ ଭରା କାହାଣୀ ତୋର। ମୁଁ ତତେ ଆଶୀର୍ବାଦ ଦେଉଛି, ତୋର କର୍କଟ ରୋଗ ଭଲ ହେଇଯିବ ଆଉ ତୋ ମସ୍ତିଷ୍କକୁ ପୁଣି ଥରେ ସୁନାର କେଶ ଫେରି ଆସିବ। ତଥାସ୍ତୁ। ଅରଣ୍ୟର ଦେବୀ ଅଦୃଶ୍ୟ ହୋଇଗଲେ। ଜ୍ୟୋତିର କ୍ୟାନ୍ସର ଠିକ୍ ହେଇଗଲା ଆଉ ତା ମୁଣ୍ଡରେ ମୋଟା ଲମ୍ବା ସୁନାର କେଶ ଆସିଗଲା। ସେ ଖୁସିରେ ପାଗଳ ହେଇଗଲା। ମୋ ମୁଣ୍ଡକୁ କେଶ ଆସିଗଲା, ଆରେ ବାহ, ଇଏ ତ ସୁନାର କେଶ। ଜ୍ୟୋତି ଜଙ୍ଗଲରୁ ବାହାରି ରାସ୍ତାକୁ ଚାଲି ଆସିଲା ଆଉ ତାକୁ ଦେଖି ସମସ୍ତଙ୍କର ହୋଶ ଉଡ଼ିଗଲା। ଯୋଉ ପୁଅ ପିଲାମାନେ ଜ୍ୟୋତିର ମୁହଁ ବି ଦେଖିବାକୁ ଚାହୁଁନଥିଲେ, ସେଇ ପୁଅମାନେ ଜ୍ୟୋତିର ସୁନାର କେଶ ଦେଖିବା ମାତ୍ରେ ତା ପ୍ରେମରେ ପାଗଳ ହେଇଗଲେ।
ଆରେ ଜ୍ୟୋତି, ଇଏ କଣ? ତୁମେ ତ ପୁରାପୁରି ବଦଳିଗଲ। ଜ୍ୟୋତି, ତୁମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ପ୍ଲିଜ ମତେ ତୁମ ବୟଫ୍ରେଣ୍ଡ ବନେଇ ନିଅ ନା।
ନାଇଁ, ବିଲକୁଲ ନାଇଁ। ଜ୍ୟୋତିର ସୁନାର କେଶ କଥା ଚାରିଆଡ଼େ ପ୍ରଚାର ହେଇଗଲା। ସୁଇଟି କହିଲା, ସେ ପଡ଼ା ମୁହିଁ ଜ୍ୟୋତି ତ ଫେମସ୍ ହେଇଗଲା, ସବୁ ପୁଅ ତାରି ପଛରେ ପାଗଳ। ମତେ ବି ଦରକାର ସୁନାର କେଶ। ସୁଇଟି ଜ୍ୟୋତି ପାଖକୁ ଗଲା ଆଉ ତାକୁ ସୁନାର କେଶ ବିଷୟରେ ପଚାରିଲା। ଜ୍ୟୋତି ବି କହିଦେଲା କି ଅରଣ୍ୟର ଦେବୀ ହିଁ ତାକୁ ଏ କେଶ ଦେଇଛନ୍ତି। ସୁଇଟି ସିଧା ଜଙ୍ଗଲରେ ପହଞ୍ଚିଲା ଆଉ ଅରଣ୍ୟର ଦେବୀଙ୍କୁ ଖୋଜିବାକୁ ଲାଗିଲା। ଅରଣ୍ୟର ଦେବୀ, ସାମ୍ନାକୁ ଆସନ୍ତୁ, ଅରଣ୍ୟର ଦେବୀ! କିନ୍ତୁ ସାମ୍ନାରେ କେହି ବି ଦେଖାଗଲେନି। କିଛି ବାଟ ଚାଲିବା ପରେ ସୁଇଟିକୁ ଗୋଟେ ରକ୍ତାକ୍ତ ହାତୀ ଦେଖାଗଲା, ଯାହା ଦେହରେ ତୀର ଲାଗିଛି ଆଉ ସେ କଷ୍ଟ ପାଉଛି। ଆରେ ୟାର, ଏ ହାତୀ କୋଉଠୁ ଚାଲି ଆସିଲା? ଏ ହାତୀ ତ ମରିଯିବ। ଗୋଟେ କାମ କରୁଛି, ମୁଁ ତାକୁ ମାରି ତା ଦାନ୍ତ ନେଇଯାଉଛି, ମତେ ବହୁତ ଟଙ୍କା ମିଳିବ। ଜ୍ୟୋତି ସେ ହାତୀକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ସେତିକି ବେଳେ ସେ ହାତୀ ଅରଣ୍ୟର ଦେବୀରେ ବଦଳିଗଲା ଆଉ ଦେବୀ ଅତ୍ୟନ୍ତ କ୍ରୋଧିତ ହେଇ କହିଲେ, ତୁ ଲୋଭୀ, ତୁ ପାପୀ, ତତେ ଦଣ୍ଡ ନିଶ୍ଚୟ ମିଳିବା ଉଚିତ। ତୋର ସୁନାର କେଶ ଦରକାର ଥିଲା ନା? ହଁ, ମୁଁ ତତେ ଅଭିଶାପ ଦେଉଛି, ତୋର ସବୁ କେଶ ଝଡ଼ିଯିବ, ତୁ କାଳି ହେଇଯିବୁ ଆଉ ତୋ ମୁହଁରେ ବିଭିନ୍ନ ଘୃଣ୍ୟ ଦାଗ ଆସିଯିବ। ତଥାସ୍ତୁ। ଦେବୀ ଅଦୃଶ୍ୟ ହୋଇଗଲେ। ସୁଇଟିର କେଶ ସତରେ ଝଡ଼ିଗଲା, ସେ କାଳି ହେଇଗଲା ଆଉ ତା ମୁହଁ ଦାଗରେ ଭରିଗଲା। ଇଏ କଣ? ଏବେ ମୁଁ ମୋ ମୁହଁ ସମସ୍ତଙ୍କୁ କେମିତି ଦେଖେଇବି? ସୁଇଟି କାନ୍ଦିବାକୁ ଲାଗିଲା। ତାକୁ ତା କର୍ମର ଫଳ ମିଳିଗଲା। ତା ପରଠାରୁ କେବେ ବି ସୁଇଟି ଘର ବାହାରକୁ ପାଦ କାଢ଼ିଲାନି ଆଉ ଜ୍ୟୋତିକୁ ହଇରାଣ ବି କରିପାରିଲାନି। ଜ୍ୟୋତି ସୁନାର କେଶ ପାଇ ବହୁତ ଖୁସି ଥିଲା ଆଉ ତା ବାହାଘର ଗୋଟେ ଭଲ ଧନୀ ପିଲା ସହ ହେଇଗଲା। ତା ପରଠାରୁ ସେ ଖୁସି ଖୁସି ଜୀବନ ବିତେଇବାକୁ ଲାଗିଲା।